ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ସେ କିଏ ଯାହାର ଦୁଇଟି ଗୋଡ଼ ଥିଲେ ମଧ୍ୟ ସେ ଚାଲିପାରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ସେ କିଏ ଯାହାର ଦୁଇଟି ଗୋଡ଼ ଥିଲେ ମଧ୍ୟ ସେ ଚାଲିପାରେ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ପ୍ୟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ମୋ ଦେହ ଲାଲ, ପାଟି କଳା, ମୁଁ ବଞ୍ଚିବା ପାଇଁ କାଗଜ ଖାଏ, ମୁଁ କିଏ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୋ ଦେହ ଲାଲ, ପାଟି କଳା, ମୁଁ ବଞ୍ଚିବା ପାଇଁ କାଗଜ ଖାଏ, ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହୋଇଯିବ ପୋଷ୍ଟ ବାକ୍ସ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ସଭିଏଁ ଖାଆନ୍ତି ହେଲେ କେହି ପସନ୍ଦ କରନ୍ତି ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଜିନିଷ ଅଛି ଯାହା ସଭିଏଁ ଖାଆନ୍ତି ହେଲେ କେହି ପସନ୍ଦ କରନ୍ତି ନାହିଁ? ଏହା ସଠିକ୍ ଉତ୍ତରଟି ହେଇଯିବ ମାଡ଼। ପରବର୍ତ୍ତୀ ପ୍ରଶ୍ନ, ମୁଁ ଗୋଲ ଅଟେ ହେଲେ ମୁଁ ଫୁଟବଲ ନୁହେଁ, ମୋ ଦେହରେ କାଚ ଅଛି ହେଲେ ମୁଁ ଦର୍ପଣ ନୁହେଁ, ମୁଁ ଆଲୋକ ଦିଏ କିନ୍ତୁ ମୁଁ ସୂର୍ଯ୍ୟ ନୁହେଁ, ମୁଁ କିଏ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ଗୋଲ ଅଟେ ହେଲେ ମୁଁ ଫୁଟବଲ ନୁହେଁ, ମୋ ଦେହରେ କାଚ ଅଛି ହେଲେ ମୁଁ ଦର୍ପଣ ନୁହେଁ, ମୁଁ ଆଲୋକ ଦିଏ କିନ୍ତୁ ମୁଁ ସୂର୍ଯ୍ୟ ନୁହେଁ, ମୁଁ କିଏ କୁହ? ଏହାର ସଠିକ୍ ଉତ୍ତରଟି ହୋଇଯିବ ବିଜୁଳି ବଲ୍ବ। ପରବର୍ତ୍ତୀ ପ୍ରଶ୍ନ, ମୋର 5ଟି ଆଙ୍ଗୁଳି ଅଛି ହେଲେ ମୁଁ ହାତ ନୁହେଁ, ମୁଁ କିଏ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୋର 5ଟି ଆଙ୍ଗୁଳି ଅଛି ହେଲେ ମୁଁ ହାତ ନୁହେଁ, ମୁଁ କିଏ କୁହ? ଏହା ସଠିକ୍ ଉତ୍ତରଟି ହୋଇଯିବ ଗ୍ଲୋବ୍। ପରବର୍ତ୍ତୀ ପ୍ରଶ୍ନ, ଏମିତି କିଏ ଅଛି ଯାହା ପାଖରେ ଶବ୍ଦ ଥିଲେ ମଧ୍ୟ ସେ କିଛି କହିପାରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କିଏ ଅଛି ଯାହା ପାଖରେ ଶବ୍ଦ ଥିଲେ ମଧ୍ୟ ସେ କିଛି କହିପାରେ ନାହିଁ? ଏହା ସଠିକ୍ ଉତ୍ତରଟି ହେଇଯିବ ବହି। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ହେଲେ ସେ କିଏ ଯେ ଦୁଇଟି ଯାକ ଦିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ହେଲେ ସେ କିଏ ଯେ ଦୁଇଟି ଯାକ ଦିଏ? ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଦୁଇଟି ଜିନିଷ ଅଛି ଯାହା ପୁଅଙ୍କ ପାଖରେ ଅଛି ହେଲେ ଝିଅଙ୍କ ପାଖରେ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଦୁଇଟି ଜିନିଷ ଅଛି ଯାହା ପୁଅଙ୍କ ପାଖରେ ଅଛି ହେଲେ ଝିଅଙ୍କ ପାଖରେ ନାହିଁ? ଏହା ସଠିକ୍ ଉତ୍ତରଟି ହେଇଯିବ ନିଶ ଓ ଦାଢ଼ି। ପରବର୍ତ୍ତୀ ପ୍ରଶ୍ନ, ମୁଁ ଥରେ ଦିଲ୍ଲୀରେ ଗୋଟେ ଝିଅକୁ ତା ନାମ ପଚାରିବାରୁ ସେ କହିଲା 311211, ତେବେ ସେ ଝିଅଟିର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ଥରେ ଦିଲ୍ଲୀରେ ଗୋଟେ ଝିଅକୁ ନାମ ପଚାରିବାରୁ ସେ କହିଲା 311211, ତେବେ ସେ ଝିଅଟିର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହୋଇଯିବ ଆଶା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା, ତାହା କ'ଣ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲେ ଖାଇଲେ ହାତରେ ଅଠା, ତାହା କ'ଣ କୁହ? ଏହାର ସଠିକ୍ ଉତ୍ତରଟି ହେଇଯିବ ପଣସ। ପରବର୍ତ୍ତୀ ପ୍ରଶ୍ନ, ମୁଁ ପାଣିରେ ରହେ, ପାଣିରେ ବୁଲେ, ହେଲେ ମୁଁ ପାଣି ପିଏ ନାହିଁ, ମୁଁ କିଏ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମୁଁ ପାଣିରେ ରହେ, ପାଣିରେ ବୁଲେ, ହେଲେ ମୁଁ ପାଣି ପିଏ ନାହିଁ, ମୁଁ କିଏ କୁହ? ଏହାର ସଠିକ୍ ଉତ୍ତରଟି ହୋଇଯିବ ବେଙ୍ଗ। ଆଜିର ଶେଷ ଓ ଅନ୍ତିମ ପ୍ରଶ୍ନ, କଲମ ନୁହେଁ ସେ ଲେଖିବାକୁ ଦିଏ, ଆଖି ନୁହେଁ ସେ ଚାଲିବାକୁ ବାଟ ଦେଖାଏ, ସେ କିଏ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, କଲମ ନୁହେଁ ସେ ଲେଖିବାକୁ ଦିଏ, ଆଖି ନୁହେଁ ସେ ଚାଲିବାକୁ ବାଟ ଦେଖାଏ, ସେ କିଏ କୁହ? ଏହାର ସଠିକ୍ ଉତ୍ତରଟି ହୋଇଯିବ ଚଷମା।
ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।